ରାଜଧାନୀ ଭୁବନେଶ୍ୱରରେ ଲୋକଙ୍କୁ ସଚେତନ କରିବାକୁ ନିଆରା ବାଟ ଆପଣାଯାଉଛି। ପ୍ରତ୍ୟେକ ଦିନ ଏହି ପ୍ରୟାସ ଜାରି ରହିଛି। ଏହାରି ଭିତରେ ସାମ୍ନାକୁ ଆସିଛି ଦୁଇଟି ଚିତ୍ର। ଗୋଟିଏ ଚିତ୍ରରେ ରାଜଧାନୀର ରାସ୍ତାରେ ପୋଲିସ ଗୀତ ଗାଉଥିବା ଦେଖିବାକୁ ମିଳୁଛି। ଟ୍ରାଫିକ୍ ପୋଲିସ ରାସ୍ତା ମଝିରେ ଗୀତ ଗାଇ ଲୋକଙ୍କୁ ତାଲାବନ୍ଦ ସମୟରେ ନିୟମ ପାଳନ କରିବାକୁ ନିବେଦନ କରିଛନ୍ତି। ତେବେ ଏପରି କଲେ ଆମେ ବଞ୍ଚିବା ସହ କରୋନା କବଳରୁ ବର୍ତ୍ତି ପାରିବା ବୋଲି ବାର୍ତ୍ତା ଦେବାକୁ ଉଦ୍ୟମ କରିଛି କମିଶନରେଟ୍ ପୋଲିସ।
କରୋନାକୁ ଭଗେଇବା, ମାସ୍କ ଆମେ ପିନ୍ଧିବା, କରୋନାକୁ ଭଗେଇବା, କରୋନାକୁ ଭଗେଇବା, କରୋନାକୁ ଭଗେଇବା। ପୋଲିସ କଥା ମାନିବା, କରୋନାକୁ ଦୂରେଇବା, ପୋଲିସ କଥା ମାନିବା, କରୋନାକୁ ଭଗେଇବା।
ଗୋଟେ ପଟେ ଆକ୍ସନ୍, ଆଉ ଗୋଟେ ପଟେ ସଚେତନ, ପୋଲିସର ଦୁଇଟା ରୂପ। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବି। ରାସ୍ତା ଉପରେ ପୋଲିସ କେତେବେଳେ ଆକ୍ସନ୍ ନେଉଛି, କେତେବେଳେ ଫାଇନ୍ କାଟୁଛି, କାରଣ ପୁଣି କେତେବେଳେ ଲୋକମାନଙ୍କୁ ସଚେତନ କରିବା ପାଇଁ ଗୀତ ମାଧ୍ୟମରେ କରୋନା ପାଇଁ ସଚେତନ କରାହେଉଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ପୁରାପୁରି ପୋଲିସ ଟିମ୍ ଏଠାରେ ହାତରେ ପ୍ଲାକାର୍ଡ ଧରିଛନ୍ତି। ସେଥିରେ ଲେଖା ହେଇଛି, ଏଇ ଯୁଦ୍ଧ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ନୁହେଁ, ଏଇ ଯୁଦ୍ଧ କରୋନା ବିରୁଦ୍ଧରେ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବଂ ଏହାରି ଭିତରେ ଅନେକ ପ୍ଲାକାର୍ଡ ସବୁ ପୋଲିସ କର୍ମଚାରୀ ଧରିଥିବା ବେଳେ ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି, ଗୀତ ଶୁଣିବାକୁ ଚାହିଁବି ଆପଣ।
କରୋନାକୁ ଭଗେଇବା ଭାଇ, କରୋନାକୁ ଭଗେଇବା, ପୋଲିସ କଥା ମାନିବା, ଆମେ କରୋନାକୁ ଭଗେଇବା, ପୋଲିସ କଥା ମାନିବା, ଆମେ କରୋନାକୁ ଭଗେଇବା, କରୋନାକୁ ଭଗେଇବା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଏହାରି ଭିତରେ ଗୋଟେ ନିଆରା ଦୃଶ୍ୟ, ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି। ଇଏ ସେଇ ଦୃଶ୍ୟ ରହିଛି, ହାତରେ ପ୍ଲାକାର୍ଡ ରହିଛି, ମହିଳା ପୋଲିସ ଅଧିକାରୀମାନେ ପ୍ଲାକାର୍ଡ ଧରିଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯୁଦ୍ଧ ପୋଲିସ ଏବଂ ଜନସାଧାରଣ ମଧ୍ୟରେ ନୁହେଁ, ଏଇ ଯୁଦ୍ଧ କରୋନା ବିରୁଦ୍ଧରେ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତା ସହିତ ଗୋଟେ ପଟେ ପ୍ଲାକାର୍ଡ, ଆଉ ଗୋଟେ ପଟେ ଗୀତ, ଏବଂ ଗୀତର ତାଳେ ତାଳେ ବରିଷ୍ଠ ପୋଲିସ ଅଧିକାରୀମାନେ ଯେଉଁ ଅଛନ୍ତି, ଆମେ ସିଧା ଆଲୋଚନା କରିବା। ଏସିପି ମାନସ ରଞ୍ଜନ ଗଡ଼ନାୟକ ଅଛନ୍ତି। ସାର୍, ପୋଲିସର ଦୁଇଟା ରୂପ, ଗୋଟେ ପଟେ ଯଦି ଅମାନିଆ ହେଉଛନ୍ତି ଲୋକ, ଆକ୍ସନ୍ ନିଆହେଉଛନ୍ତି, ଆପଣ ଫାଇନ୍ ପଡ଼ୁଛି, ଗାଡ଼ି ସିଜ୍ କରାହେଉଛି। ପୁଣି ପ୍ରଥମ ଥର ଦେଖିବାକୁ ମିଳିଲା କମିଶନର ପୋଲିସ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାହେଉଛି ରାସ୍ତା କଡ଼ରେ। କ'ଣ କହିବେ ସାର୍?
ଏନଫୋର୍ସମେଣ୍ଟକୁ ତ ଆମେ ଗୁରୁତ୍ୱ ଦେଉଛୁ ନିଶ୍ଚିତ ଭାବେ। ଏନଫୋର୍ସମେଣ୍ଟ ପାଇଁ ବୋଲି ଆମର ଲକଡାଉନ୍ ପିରିୟଡ଼ ସକ୍ସେସ୍ ହେଇଛି, କିନ୍ତୁ ତା ଆମ ସଚେତନତା ମଧ୍ୟ କରୁଛୁ, ଯେଉଁଥିପାଇଁ କି ବର୍ତ୍ତମାନ ଆମେ ଗୀତ ମାଧ୍ୟମରେ ଆମର ପିଲାମାନେ ପ୍ଲାକାର୍ଡ଼ ଧରି ଠିଆ ହେଇଛନ୍ତି ଏବଂ ଗୀତ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଘରେ ରୁହନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କରୋନାକୁ ଆମେ ଭଗେଇ ପାରିବା।
ନିଶ୍ଚିତ ଭାବରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଉ ତାରି ଭିତରେ ଖାରବେଳ ଥାନା ଆଇଆଇସି ଅଛନ୍ତି, ବିଆର୍ ସେନାପତି ସାର୍ ଅଛନ୍ତି ଏବଂ ତାଙ୍କ ସହ ଆଲୋଚନା କରିବା। ସାର୍, ପୋଲିସର ଦୁଇଟା ରୂପ, ଯେମିତି ମାନସ ସାର୍ କହୁଥିଲେ କି ଗୋଟେ ପଟେ ଆକ୍ସନ୍ ତ ନେଉଛନ୍ତି, ଆଉ ଗୋଟେ ପଟେ ଲୋକଙ୍କୁ ସଚେତନ ବି ଆପଣମାନେ କରାଉଛନ୍ତି। ତେବେ ଆଜିର ଦୃଶ୍ୟ ରହିଛି, ରାସ୍ତା କଡ଼ରେ, ରୋଡ ସାଇଡ଼ରେ ଗୀତ ବୋଲି ଲୋକ ସଚେତନ କରିବାଟା ନିଆରା ଗୋଟେ ଚିତ୍ର ଦେଖିବାକୁ ମିଳିଲା। ଆପଣ ସାର୍ କ'ଣ କହିବେ?
ହଁ, ନିଶ୍ଚିତ। ତ ଆମେ ସଚେତନ କରିବା ପାଇଁ ଲୋକମାନଙ୍କୁ ବିଭିନ୍ନ ପନ୍ଥା ଅବଲମ୍ବନ କରୁଛୁ। ତା ଭିତରେ ଏ ଗୀତ ଗାଇ ଲୋକମାନଙ୍କୁ ସଚେତନ କରିବା ମଧ୍ୟ ଗୋଟେ ପନ୍ଥା। ତ ଲୋକମାନେ ସଚେତନ ହୁଅନ୍ତୁ, ଏତିକି ଆମର କହିବା କଥା। ତ ଯେକୌଣସି ଉପାୟରେ ହେଉ ସଚେତନ କରିବା ହେଲା ଆମର କାମ। ତ ଖାଲି ପୋଲିସ ନୁହେଁ, ମିଡ଼ିଆ ବନ୍ଧୁମାନେ ମଧ୍ୟ ବହୁତ ମାନେ ସଚେତନ କରାଉଛନ୍ତି। ତ ସମସ୍ତେ ସଚେତନ ହେବା ଦରକାର ବି, କାରଣ ଯାହା ସମସ୍ୟା ଆସିଛି ସେ ସମସ୍ୟାର ମୁକୁଳିବା ପାଇଁ ହେଲେ ନିଜେ ସଚେତନ ପ୍ରଥମେ ଜରୁରୀ। ତ ନିଜେ ଲୋକ କେମିତି ସଚେତନ ହେବେ, କେମିତି ଏତେ କହିବା ପରେ ବି ଯଦି ଲୋକ ସଚେତନ ନ ହେବେ, ତାହେଲେ ନିଶ୍ଚିତ ଆମେ ରୋଗକୁ ଆମ ପାଖକୁ ଡାକି ଆଣିବା ପୁଣି। ତ
ନିଶ୍ଚିତ ଭାବରେ ସଚେତନ ନହେଲେ ରୋଗକୁ ପାଖକୁ ଡାକିବାକୁ ପଡ଼ିବ। ଗୋଟେ ବଡ଼ କଥା ହେଉଛି, ଦୁଇଟା ଚିତ୍ର ରହିଛି ଆଜିର ସକାଳର। ଗୋଟେ ପଟେ ଯେତେବେଳେ ଲୋକମାନେ ସଚେତନ ହେଉନାହାନ୍ତି, ମାର୍କେଟରେ ଭିଡ଼ ଜମାଉଛନ୍ତି, ସମାନ ଦୂରତା ରଖୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ବଜାୟ ରଖୁନାହାନ୍ତି, ସେତେବେଳେ ପୋଲିସ ସେମାନଙ୍କ ଉପରେ ଫାଇନ୍ କାଟୁଛି ତ କେତେବେଳେ ଗାଡ଼ି ସିଜ୍ କରୁଛି। ପୁଣି ଆଉ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ପୋଲିସ ଗୀତ ମାଧ୍ୟମରେ ରାସ୍ତା କଡ଼ରେ, ରୋଡ ସାଇଡ଼ରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତ୍ୟଜିତ ସେନ, କନକ ନ୍ୟୁଜ୍।